ପ୍ରେମରେ ପ୍ରତିବନ୍ଧକ ସାଜିଲା ପ୍ରେମିକାର ଭାଇ। ଭଉଣୀ ସହିତ ସମ୍ପର୍କ ନ ରଖିବାକୁ ଭାଇମାନେ ଦେଇଥିଲେ ଧମକ, ଛଡ଼ାଇ ରଖିଥିଲେ ମୋବାଇଲ। ଏସବୁ ଘଟଣାକୁ ନେଇ ପ୍ରତିଶୋଧ ପରାୟଣ ହୋଇଉଠିଲା ପ୍ରେମିକ। ତେବେ ପ୍ରେମିକାର ଭାଇକୁ ବନ୍ଧୁକ ମୁନରେ ରାସ୍ତାରୁ ହଟେଇ ଦେବାକୁ ଯାଇ ସୁପାରୀ କିଲରଙ୍କ ସହାୟତା ନେଇଥିବା ଯୁବକ ଏବେ ପୋଲିସ ପଞ୍ଝାରେ। କଟକ ଜିଲ୍ଲା କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ 12 ତାରିଖ ରାତିରେ ମଧୁପୁର ଗାଁର ଗୌରସୁନ୍ଦର ବେହେରାଙ୍କୁ ଗୁଳିମାଡ଼ ହେବା ନେଇ ଥାନାରେ ରିପୋର୍ଟ ହୋଇଥିଲା। ମୁଖ୍ୟ ଷଡ଼ଯନ୍ତ୍ରକାରୀ କଇଥା ଅଞ୍ଚଳର ବଉଳା ଗ୍ରାମର କପିଳ ବେହେରା, ଯିଏକି ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର 3 ଜଣ ସୁପାରୀ କିଲରଙ୍କୁ ଟଙ୍କା ଦେଇ ଗୌରସୁନ୍ଦରଙ୍କ ଉପରେ ଗୁଳିମାଡ଼ କରାଇଥିଲେ। ତେବେ ଅଳ୍ପକେ ବଞ୍ଚି ଯାଇଥିଲେ ଗୌରସୁନ୍ଦର। ଛତିଆ ଅଞ୍ଚଳରୁ ମାହାଙ୍ଗା ଭିତରକୁ କିପରି ମାଉଜର ଧରି ସୁପାରୀ କିଲରମାନେ ବୁଲେଟରେ ପ୍ରବେଶ କଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିର୍ବାଚନ ସମୟରେ ସବୁ ଅଞ୍ଚଳରେ ଗାଡ଼ି ମଟର କଡ଼ାକଡ଼ି ଯାଞ୍ଚ ହେଉଥିବା ବେଳେ ଦୁର୍ଦ୍ଦାନ୍ତ ଅପରାଧୀମାନେ ପୋଲିସ ଆଖିରେ ଧୂଳି ଦେଇ କିପରି ଗୁଳିମାଡ଼ କଲେ, ସେକଥା ପୋଲିସ ଏଯାଏ ସ୍ପଷ୍ଟ କରିନି। ତେବେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଅନ୍ୟ 3 ସୁପାରୀ କିଲରଙ୍କୁ ଗିରଫ ନେଇ ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି।
ଦିନ ରାତି 2:30ରେ ଆମର ଗୌରସୁନ୍ଦର ବେହେରା, ଯିଏକି ବଉଳାର, ଆସିକି ରିପୋର୍ଟ କଲେ ଯେ ତାଙ୍କୁ ରାସ୍ତାରେ 3 ଜଣ ଲୋକ ଅଟକେଇକି ତାକୁ ଫାୟାରିଂ କରିଛନ୍ତି। ତାର ଇଞ୍ଜୁରି ଥିଲା ରାଇଟ୍ ସାଇଡ଼୍ରେ, ମେଡ଼ିକାଲ ଗଲା, ତାପରେ କେସ୍ ରେଜିଷ୍ଟ୍ରେସନ୍ ହେଲା। କୁମୁଡ଼ା ଫାଣ୍ଡି ବାବୁ କେସ୍ର ତଦନ୍ତ ଦାୟିତ୍ୱ ନେଲେ। ଜଣାପଡ଼ିଲା ଯେ ଯିଏ ରିପୋର୍ଟ କରିଥିଲେ ଶ୍ୟାମସୁନ୍ଦର ବେହେରା, ତାଙ୍କର ଭଉଣୀ ପ୍ରତିମା ବେହେରାକୁ ଆସାମୀ କପିଳ ବେହେରା, ତାଙ୍କରି ଗାଁର, ତାଙ୍କର ଭଲ ପାଇବା ସମ୍ପର୍କ ଥିଲା। ଏବଂ ଏଇ ବିଷୟଟା ଯେତେବେଳେ ତା ନିଜ ଭାଇ ଯିଏକି ଶ୍ୟାମସୁନ୍ଦର ବେହେରା, ଗୌରସୁନ୍ଦର ବେହେରା ଜାଣିଲେ, ସେ ୟାକୁ ଅବଜେକ୍ସନ୍ କଲେ ଏବଂ ତାର ମୋବାଇଲ ମଧ୍ୟ ଛଡ଼େଇ ରଖିଲେ, ଯିବା ଆସିବା ବନ୍ଦ କରିଦେଲେ। ଯାହାଫଳରେ କି କପିଳ ବେହେରା ପ୍ରତିଶୋଧ ନେବା ପାଇଁ, ମାନେ ତାର ପ୍ରେମିକାର ଯିଏ ଭାଇ ତା ଉପରେ ପ୍ରତିଶୋଧ ନେବା ପାଇଁ ସେମାନେ ଚେଷ୍ଟା କଲା ଏବଂ ସିଦ୍ଧାନ୍ତ ନେଲା ଯେ ମୁଁ ତାକୁ ମାରିବି। ତେଣୁ ସେ ସୁପାରୀ କିଲର ବୁବୁ ଆଲିଆସ୍ ଭବାନୀ ଶଙ୍କର ବେହେରା ସାଙ୍ଗରେ କଣ୍ଟାକ୍ଟ କଲେ। ତାପରେ ତାଙ୍କ ସାଙ୍ଗରେ ଆଉ ଜଣେ ସଂଗ୍ରାମ ସାହୁ, ଆଉ ଜଣେ ଦେବଙ୍ଗୀତ ମହାନ୍ତି, ମାନେ ଛତିଆ ଅଞ୍ଚଳର, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ ଏବଂ ଗୋଟିଏ ଆଡ଼ଭାନ୍ସ ଦେଇଥିଲେ 40,000 ସୁପାରୀ କିଲରକୁ। ତାପରେ ଗୋଟିଏ ସେମାନେ ରିଭଲଭର ଗୋଟେ ଯୋଗାଡ଼ କଲେ, ତାର ଦାମ ଥିଲା 75,000। ତାର ପଇସା ମଧ୍ୟ କପିଳ ବେହେରା ନେଇଯାଇଛନ୍ତି। ତାପରେ ଘଟଣା ଦିନ ରାତି 8:45ରେ ସେ ଯେତେବେଳେ ଆସୁଥିଲେ, ଘରକୁ ଫେରୁଥିଲେ ତାଙ୍କ ଗାଁକୁ ମଧୁପୁର, ସେତେବେଳେ ଫାୟାର ରହୁଛନ୍ତି ସଂଗ୍ରାମ ସାହୁ, ସୁପାରୀ କିଲର ବୁବୁ ଏବଂ କପିଳ ବେହେରା, ଯିଏକି ଲଭର ବା ପ୍ରିନ୍ସିପାଲ ଆକ୍ୟୁଜ୍, ସେମାନେ ଛକିକି ଥିଲେ। ସେ ଯେମିତି ସେ ରାସ୍ତାରେ ଯାଉଥିଲେ, ତାକୁ ହଠାତ୍ ତାଙ୍କୁ ଆକ୍ରମଣ କଲେ ଏବଂ ସେଇ ରିଭଲଭରରୁ ଗୋଟିଏ ରାଉଣ୍ଡ ତା ଉପରେ ଚଲାଇଲେ, ଯାହାଫଳରେ କି ଛାତିର ରାଇଟ୍ ସାଇଡ଼୍ ଛାତିର ତଳ ଅଂଶରେ ବାଜିଥିଲା। ସେ ଅଳ୍ପରକେ ବର୍ତ୍ତି ଯାଇଥିଲେ, ତଥାପି ଇଞ୍ଜୁର୍ଡ଼ ହେଇକି ପଡ଼ିଗଲେ। ତାପରେ ଆସାମୀମାନେ ଖସି ପଳେଇ ଯାଇଥିଲେ। ଏ ଖବର ପାଇ ଆମର IIC Mahanga ଏବଂ ତାଙ୍କର ଥାନା ଷ୍ଟାଫ୍, SP ମ୍ୟାଡ଼ାମଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରିଥିଲେ। ସମସ୍ତ ଥାନା ଷ୍ଟାଫ୍ ମିଶି ତାକୁ ଧରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଶେଷରେ ମୁଖ୍ୟ ଆସାମୀ କପିଳ ବେହେରା ସାଙ୍ଗରେ ସୁପାରୀ କିଲର ବୁବୁ, ସଂଗ୍ରାମ ସାହୁ ଏବଂ ଦେବଙ୍ଗୀତ ମହାନ୍ତି ଛତିଆ ଅଞ୍ଚଳର, ସେମାନଙ୍କୁ ସମସ୍ତଙ୍କୁ ଧରା ମାନେ ରେଡ଼୍ କରିକି ଧରିଥିଲେ। ତାଙ୍କଠାରୁ ରିଭଲଭର ଗୋଟେ ରାଉଣ୍ଡ ଗୁଳି ଆଉ ଗୋଟେ ରିଭଲଭର ସିଜ୍ କରିଥିଲେ, ଗୋଟେ ବୁଲେଟ୍ ମୋଟରସାଇକେଲ ସିଜ୍ କରିଥିଲେ ଏବଂ ତାଙ୍କୁ ଆଜି ସନ୍ଧ୍ୟାବେଳେ ଆରେଷ୍ଟ କରାଯାଇଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।